ଦେଶର ବିଭିନ୍ନ ପଞ୍ଚାୟତକୁ ନେଇ ହୋଇଛି ଏକ ସର୍ଭେ। ଏ ସର୍ଭେରେ କିନ୍ତୁ 1ରୁ 10 ର୍ୟାଙ୍କ ମଧ୍ୟରେ ଅନ୍ୟ ରାଜ୍ୟର 172ଟି ଗ୍ରାମ ପଞ୍ଚାୟତ ଥିବାବେଳେ ଓଡ଼ିଶାରୁ ଗୋଟିଏ ହେଲେ ବି ପଞ୍ଚାୟତ ସ୍ଥାନ ପାଇନାହିଁ, ଯାହାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ତୁତୁ ମେମେ।
କେନ୍ଦ୍ରର ବିକାଶ ମାପକାଠିରେ ଓଡ଼ିଶା ଗ୍ରାମାଞ୍ଚଳର ସ୍ଥିତି ଭଲ ନୁହେଁ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ମିଶନ ଅନ୍ତ୍ୟୋଦୟ ଯୋଜନା ଅଧୀନରେ ସାରା ଦେଶର ପଞ୍ଚାୟତଗୁଡ଼ିକରେ କରାଯାଇଥିବା ସର୍ଭେରେ ଏମିତି ରିପୋର୍ଟ ଆସିଛି। ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ, ଅର୍ଥନୈତିକ ବିକାଶ, ନରେଗା କାର୍ଯ୍ୟକ୍ରମ, ପରିମଳ ବ୍ୟବସ୍ଥା ଆଦି ମାନଦଣ୍ଡ ନେଇ ଦେଶବ୍ୟାପୀ ପଞ୍ଚାୟତରେ ସର୍ଭେ କରାଯାଇଥିଲା। ଏହାକୁ ନେଇ ପଞ୍ଚାୟତଗୁଡ଼ିକର ରାଙ୍କିଙ୍ଗ କରାଯାଇଛି। କିନ୍ତୁ 1ରୁ 10 ର୍ୟାଙ୍କ ମଧ୍ୟରେ ଅନ୍ୟ ରାଜ୍ୟର 172ଟି ପଞ୍ଚାୟତ ଥିବାବେଳେ ଓଡ଼ିଶାର ଗୋଟିଏ ବି ପଞ୍ଚାୟତ ନାହିଁ। ଏହାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ କରିଛନ୍ତି ସମାଲୋଚନା।
ସର୍ଭେ ହିସାବରେ ରାଙ୍କିଙ୍ଗ ତ ଯାହା ହଉ ତାହା ହଉ, ଆମେ ଭୁକ୍ତଭୋଗୀ। ଆମେ ଯାହା ଦେଖୁଛୁ ସ୍ୱଚକ୍ଷୁରେ ଯାହା ଦେଖାହେଉଛି, ରାଜ୍ୟ ସାରା ଯାହା ବିଭିନ୍ନ ପଞ୍ଚାୟତକୁ ଗଲେ ଆପଣମାନେ ଅନୁଶୀଳନ କଲେ ବି, ଗଣମାଧ୍ୟମ ଯଦି ଅନୁଶୀଳନ କରିବେ, ଆପଣମାନେ କ୍ଲିଅର କଟ୍ ଜାଣିପାରିବେ ଯେ ସରପଞ୍ଚମାନେ କେଉଁ ଭାବରେ ନିଜର ଜ୍ଞାତି କୁଟୁମ୍ବ, ନିଜ ରିଲେସନ୍ ଇଏ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଅଥଚ ଯିଏକି ନିହାତି ପାଇବା ହକଦାର ତାଙ୍କୁ ଅଣଦେଖା କରାଯାଉଛି।
ପ୍ରକୃତରେ ଓଡ଼ିଶାର ବିକାଶ ପାଇଁ ଓଡ଼ିଶାରେ ଥିବା ସରକାର କାମ କରୁନି, ଇଏ କାମ କରୁଛି ତା ଦଳର କିଛି ଦଲାଲ ଟାଉଟରଙ୍କର ବିକାଶ ପାଇଁ ସେ କାମ କରୁଛି। ସେଥିପାଇଁ କେଉଁଠି 1ରୁ 10 ରାଙ୍କ ଭିତରେ ଓଡ଼ିଶାର ନାଁ ଆସିବ? ବିଲକୁଲ ଆସିବନି।
ସର୍ଭେରେ ସାରା ଦେଶରୁ 1,84,225ଟି ପଞ୍ଚାୟତକୁ ସାମିଲ କରାଯାଇଥିଲା। 1ରୁ 10, 11ରୁ 20 ଏମିତି 10ଟି ଗ୍ରୁପରେ ସମସ୍ତ ପଞ୍ଚାୟତକୁ ରାଙ୍କିଙ୍ଗ କରାଯାଇଛି। ଏହି ସର୍ଭେରେ ଆମ ରାଜ୍ୟର 1413ଟି ଗ୍ରାମ ପଞ୍ଚାୟତକୁ ସାମିଲ କରାଯାଇଥିଲା। 11ରୁ 20 ରାଙ୍କ ମଧ୍ୟରେ ରାଜ୍ୟର ମାତ୍ର ଗୋଟିଏ ପଞ୍ଚାୟତ ରହିଥିବା ବେଳେ 80ରୁ 100 ରାଙ୍କରେ ରହିଛି 13ଟି ପଞ୍ଚାୟତ। ସେପଟେ ଏହି ସର୍ଭେକୁ ନେଇ ଜବାବ ରଖିଛି ଶାସକ ଦଳ। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଗ୍ରାମାଞ୍ଚଳ ଭିତ୍ତିଭୂମି ଓ ପଞ୍ଚାୟତର ବିକାଶକୁ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି।
ରାଜ୍ୟ ସରକାରଙ୍କର ତାଙ୍କର ନିଜର ସ୍କିମ୍ ଅଛି ବା ନିଜର ମାନେ ଆଇନ ଅଛି ଏବଂ ପ୍ରତ୍ୟେକ ପଞ୍ଚାୟତ ଯେଉଁଟା ଅଛି ରାଜ୍ୟରେ ଜିଲ୍ଲାୱାରୀ ତାଙ୍କର ବିଶ୍ଳେଷଣ କରାଯାଏ ଏବଂ ଯାହା ପଇସା ଦିଆଯାଇଥାଏ ତାଙ୍କୁ ସେଇ ମାନଦଣ୍ଡ ଉପରେ ତାଙ୍କୁ ମାନେ ପରୀକ୍ଷା କରାଯାଏ, କେତେ ଦୂର ଖର୍ଚ୍ଚ କରାଯାଇଛି, କେତେ ଦୂର ଭିତ୍ତିଭୂମି ତିଆରି ହେଇଛି ନ ହେଇଛି, ଏ ସମସ୍ତ ଜିନିଷକୁ ଦେଖି ପୁରସ୍କୃତ କରାଯାଇଥାଏ। ଏଇଟା ହେଉଛି ରାଜ୍ୟର। କେନ୍ଦ୍ର ସରକାର କେଉଁ ଏଜେନ୍ସି ମାଧ୍ୟମରେ କରୁଛନ୍ତି ବା କାହା ମାଧ୍ୟମରେ କରୁଛନ୍ତି ଆମେ ଜାଣୁନା।
ଆମ ଗାଁ ଆମ ବିକାଶ ଭଳି ଯୋଜନାରେ ପଞ୍ଚାୟତଗୁଡ଼ିକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଅର୍ଥ ଦେଉଛନ୍ତି। ଗ୍ରାମାଞ୍ଚଳରେ ଅର୍ଥନୈତିକ ବିକାଶ ପାଇଁ ମିଶନ ଶକ୍ତିଠାରୁ ନେଇ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ସତ୍ତ୍ୱେ କେନ୍ଦ୍ରୀୟ ସର୍ଭେରେ ଓଡ଼ିଶାର କୌଣସି ପଞ୍ଚାୟତ ପ୍ରଥମ 10ଟି ର୍ୟାଙ୍କରେ ସ୍ଥାନ ନ ପାଇବା ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ପଣ୍ଡାଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହୋଇଥିବା ଦୁର୍ନୀତି ଅଭିଯୋଗ ତଦନ୍ତରେ ଭିନ୍ନ ମୋଡ଼। ଉଚ୍ଚଶିକ୍ଷା ବିଭାଗ ନୁହେଁ, ମାମଲାର ତଦନ୍ତ କରିବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ଏଥିସହ 60 ଦିନ ଭିତରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏହି ବହୁ କୋଟି ଟଙ୍କା ଦୁର୍ନୀତିର ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ପ୍ରଶାନ୍ତ କୁମାର ଦାସଙ୍କୁ କୁଳାଧିପତି ତଥା ରାଜ୍ୟପାଳ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାର ତଦନ୍ତ ପାଇଁ ପ୍ରଶାନ୍ତ ଦାସ ଅନିଚ୍ଛା ପ୍ରକାଶ କରିବା ସହ ଲିଖିତ ଭାବରେ ଜଣାଇଥିଲେ। ଫଳରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ ପୂର୍ବ ତଦନ୍ତକାରୀ ଅଧିକାରୀ କାହିଁକି ତଦନ୍ତ ପାଇଁ ଅନିଚ୍ଛା ପ୍ରକାଶ କଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ତଦନ୍ତ ପ୍ରକ୍ରିୟା ପରେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ଅଭିଯୋଗକାରୀ ଛାତ୍ର ନେତା କହିଛନ୍ତି।
କିଛି ବାହ୍ୟ ଚାପ ଥିବ, ତେଣୁ ପିକେ ଦାସ କାହିଁକି ମନା କଲେ? ଆଉ ଆଗରୁ ବି ଖଲିକୋଟ କଲେଜକୁ ଆସିଥିଲେ, କିନ୍ତୁ କିଛି ଫଳ ହେଲାନି। ଏବେ ଆପଣ ରେଭେନ୍ସାରେ ବି ଦେଖିଥିବେ ତଦନ୍ତ ହେଲା, ତାର କିଛି ରିପୋର୍ଟ ସର୍ବସମ୍ମୁଖରେ କିଛି ହେଲା ନାହିଁ। ତେଣୁ ଆରଡିସିଙ୍କୁ ଦିଆଯାଇଛି। ଆମେ ଭାବୁଛୁ କିଛି ସ୍ୱଚ୍ଛତା ହେବ ଏବଂ ଆରଡିସି ଠିକ୍ ରୂପେ ଆକୁ ତଦନ୍ତ କରିବେ ବୋଲି ଆଶା କରାଯାଉଛି।
ଆସନ୍ତା 30ରେ ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯିବ। ରାଜ୍ୟ ସରକାରଙ୍କ ଅପାରଗତା ଏବଂ ଦୁର୍ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏନେଇ ଛେଣ୍ଡ ଧାମରା ସଂଘରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେହିପରି ରାଉରକେଲା ବିଜେପି ତରଫରୁ ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବୀରମିତ୍ରପୁର, କୁଆଁରମୁଣ୍ଡା, ବିଶ୍ରା ସମେତ ଜିଲ୍ଲାର ବିଭିନ୍ନ ବ୍ଲକ ଘେରାଉ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏଥିସହ ନଭେମ୍ବର 1ରୁ ଦଳର ନେତାମାନେ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ଶୁଣିବା ସହ ରାଜ୍ୟ ସରକାରଙ୍କ ଅପାରଗତା ସମ୍ପର୍କରେ ସଚେତନତା ସୃଷ୍ଟି କରିବେ। ପରେ 11 ତାରିଖରୁ ବିଭିନ୍ନ ସ୍ଥାନରେ ପଦଯାତ୍ରା ବାହାରିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ସିବିଆଇ ବିବାଦକୁ ନେଇ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଆବେଦନ ଉପରେ ଆଜି ଶୁଣାଣି କରିବେ ଦେଶର ସର୍ବୋଚ୍ଚ ଅଦାଲତ। ତାଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ଆଲୋକ ବର୍ମା ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଏକ ନିଷ୍ପତ୍ତିକୁ ବେଆଇନ ଦର୍ଶାଇବା ସହ ଏହା ଉପରେ ରୋକ ଲଗାଇବାକୁ ସେ ଅନୁରୋଧ କରିଛନ୍ତି। ଆଜି କୋର୍ଟରେ ଏହି ମାମଲାର ଶୁଣାଣି ହେବ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଏସ୍.କେ. କାଉଲ, ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ବର୍ମାଙ୍କ ପିଟିସନ ଉପରେ କୋର୍ଟ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ଏବେ ସାରା ଦେଶର ନଜର। ସୁପ୍ରିମକୋର୍ଟରେ ସିବିଆଇ ମାମଲାରେ ଶୁଣାଣିରେ ଗୋଟିଏ ଦିନ ପୂର୍ବରୁ ଏଜେନ୍ସି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ନାଗେଶ୍ୱର ରାଓଙ୍କୁ ନୂଆ ସିବିଆଇ ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଇ ନାହିଁ। କେବଳ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ଭାବରେ ରାଓ ସିବିଆଇର ନୀତିଦିନିଆ କାର୍ଯ୍ୟ ଦେଖୁଛନ୍ତି। ଆଲୋକ ବର୍ମା ସିବିଆଇ ନିର୍ଦ୍ଦେଶକ, ଆଲୋକ ଆସ୍ଥାନା ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ଏବେ ବି ରହିଛନ୍ତି। କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ସିଭିସି ଦ୍ୱାରା ଅଭିଯୋଗ ଓ ପ୍ରତ୍ୟାଭିଯୋଗ ଯାଞ୍ଚ ଶେଷ ହେବା ଯାଏ ଏହି ବ୍ୟବସ୍ଥା ଜାରି ରହିବ। ସିବିଆଇ ଅଫିସରୁ ଫାଇଲ୍ ଗାୟବ କରାଯାଉଛି ବୋଲି ଗଣମାଧ୍ୟମରେ ପ୍ରଚାର ହେଉଥିବା ଖବର ମିଛ ବୋଲି ସଫେଇ ଦେଇଛି ଏଜେନ୍ସି। ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ମିଥ୍ୟା ଖବର ପ୍ରଚାର କରାଯାଉଛି ବୋଲି ସଫେଇ ଦେଇଛି ସିବିଆଇ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଯିବା ନାହିଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସର ବିରୋଧ। ଆଜି ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ଦିଲ୍ଲୀର ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ସମେତ ରାଜ୍ୟରେ ଥିବା ସିବିଆଇ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ରାଜଧାନୀ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଏହି ଧାରଣାରେ ସାମିଲ ହେବେ। କ୍ରୀଡ଼ା କ୍ୟାପିଟାଲରେ ପୁଣି ଏକ କ୍ରୀଡ଼ା ମହାସମର। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଏସିଆନ୍ 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଆୟୋଜକ ଭାରତ ସମେତ ଭାଗ ନେଉଛନ୍ତି 12 ଦେଶର 12 ଦେଶ ଏବଂ 7 ମିନିଟ୍ ଖେଳ ପରେ 2 ମିନିଟ୍ ବ୍ରେକ୍ ଏବଂ ପୁଣି 7 ମିନିଟ୍ ଖେଳ ହେବ। ଆଜି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଭାରତ ଓ ୟୁଏଇ। ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି 5 ଓଡ଼ିଆ ସୁମିତ୍ରା ନାୟକ, ସୋନି ମାଣ୍ଡାଙ୍ଗି, ଜିମାମଣି ନାୟକ, ଲିଜା ସର୍ଦ୍ଦାର ଓ ପାର୍ବତୀ କିସ୍କୁ। ଗତବର୍ଷ ସେମିଫାଇନାଲରେ ପରାସ୍ତ ହୋଇ ଚତୁର୍ଥ ସ୍ଥାନରେ ରହିଥିଲା ଦଳ। ତେଣୁ ଏଥର ଘରୋଇ ପରିବେଶରେ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛନ୍ତି ରଗ୍ବି ଇଣ୍ଡିଆର ଜେନେରାଲ ମ୍ୟାନେଜର। ପ୍ରଥମ ମ୍ୟାଚ୍ରେ ଆୟୋଜକ ଭାରତକୁ ଭେଟିବାକୁ ଥିବାରୁ ବେଶ୍ ଉତ୍ସାହିତ ୟୁଏଇ ଟିମ୍। ଏଠାକାର ପରିବେଶ ଓ ଗ୍ରାଉଣ୍ଡକୁ ନେଇ ବେଶ୍ ସନ୍ତୁଷ୍ଟ ୟୁଏଇ ମୁଖ୍ୟ କୋଚ୍। ସେହିପରି କଳିଙ୍ଗ ଷ୍ଟାଡିୟମକୁ ପ୍ରଶଂସା କରିଛନ୍ତି ଫିଲିପାଇନ୍ସ ଦଳର କୋଚ୍। ଏଠାରେ ଶ୍ରେଷ୍ଠ ପ୍ରଦର୍ଶନ ଦେବୁ ବୋଲି କହିଛନ୍ତି ସେ। ଆଜି ସନ୍ଧ୍ୟାରେ ହେବ ଉଦ୍ଘାଟନ କାର୍ଯ୍ୟକ୍ରମ। 6:45ରୁ ଆରମ୍ଭ ହେବ ପ୍ରତିଯୋଗିତା। ଏ ଚାମ୍ପିଅନସିପ୍ ଅକ୍ଟୋବର 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ହେବ match.
I mean, last year in a similar competition, we finished fourth, lost out closely in the semi-final. We're hoping as a team, I think, to improve that performance this time, playing at home, home advantage, crowd support. So we're hoping that that helps and the team does a better showing this time round.
Game is against the India team, Team India. And of course, they're the hosts, so we're the first game up at 6:52, I think, tomorrow night after the opening ceremony. We're looking forward to it. It's quite exciting to be here in India.
So far with these girls, we are really focusing more on defense, our line defense, but of course there should be a balance with attack as well. So we've been running options with the girls, but we are just keeping it as simple as possible because these girls, most of them haven't played much rugby.
Cuttack Nimpur sports ଗ୍ରାଉଣ୍ଡରେ ଖେଳାଯାଉଥିବା ଭାରତ ଶ୍ରୀଲଙ୍କା ଦୃଷ୍ଟିହୀନ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଭାରତ 113 ରନ୍ରେ ବିଜୟୀ ହୋଇଛି। ଏଥିସହିତ ତିନିଟିକିଆ ସିରିଜ୍ର ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଜିତି ଭାରତ ସିରିଜ୍ ବିଜୟୀ ହୋଇଛି। ନିମପୁରରେ ଭାରତର 464 ରନ୍ର ବିଶାଳ ସ୍କୋର ଆଗରେ ଶ୍ରୀଲଙ୍କା ଲଢ଼େଇ କରିଥିଲେ ସୁଦ୍ଧା ଟାର୍ଗେଟଠାରୁ ବହୁ ଦୂରରେ ରହିଯାଇଥିଲା। ଟସ୍ ଜିତି ଶ୍ରୀଲଙ୍କା ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଅଧିନାୟକ ଅଜୟ ରେଡ୍ଡି 155 ଏବଂ ଏ ଗିରିଆ 112 ରନ୍ କରିଥିଲେ। 40 ଓଭରରେ ଭାରତୀୟ ଟିମ୍ 6 ୱିକେଟ୍ ହରାଇ କରିଥିଲା 464 ରନ୍। ଏ ବିଶାଳ ରନ୍ର ପିଛା କରି ଶ୍ରୀଲଙ୍କା 351 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଏ ଦେଶପ୍ରିୟ ସର୍ବାଧିକ 101 ରନ୍ କରିଥିଲେ। ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମ୍ୟାଚ୍ ଦେଖିବା ଲାଗି କ୍ରିକେଟ ପ୍ରେମୀଙ୍କର ଭିଡ଼ ଲାଗିଥିଲା ଷ୍ଟାଡିୟମରେ। ସମୟ ହେଉଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।